Hi friends, welcome to my YouTube channel Rosedeep. ଆଜି ଆମେ ଗାଁକୁ ଯାଉଛୁ। ଏଇଟା ଆମ ରିଦ୍ଧିର ପ୍ରଥମ ବାଇକ୍ ରାଇଡ଼୍। ଚାଲନ୍ତୁ ଦେଖିବା।
କାଇଁ କାଇଁ ଆମ ରିଦ୍ଧି କାଇଁ କାଇଁ ରିଦ୍ଧି କାଇଁ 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 କାଇଁ?
ଦେଖୁ ଦେଖୁ ଆମେ ପହଞ୍ଚି ଯାଇଥିଲୁ ହିଞ୍ଜିଳିକାଟରେ। ତାପରେ ଆମେ ପହଞ୍ଚିଗଲୁ ଆସ୍କାରେ। ଆସ୍କା ପରେ ଆମକୁ ବହୁତ ଜୋରସେ ଶୋଷ ଲାଗିଲା। ତାପରେ ଆମେ ପାଣି ପିଇବା ପାଇଁ ଏ ମାଉସୀ ଘର ଦୋକାନରେ ରହିଲୁ।
କୁଆଡ଼େ ଆଇଥିଲି? କୁଆଡ଼େ ସାଉଣ୍ଡ ଶୁଭୁଛି ଦେଖ।
ଆଜ ମାମୁଁ ସରଗ ଶଶୀ, ପୁଣି ହାତରେ ବଡ଼ରେ ଖସି ପାଇ ରଖିଛି ରେଶମୀ।
ଗାଁରେ ପହଞ୍ଚିବା ପୂର୍ବରୁ ଆମର ରାତି ହେଇଯାଇଥିଲା। ଏଠି ଦେଖନ୍ତୁ, ଜହ୍ନମାମୁଁ ବି ବାହାରି ପଡ଼ିଲେଣି। କିନ୍ତୁ ଆମ ରିଦ୍ଧି ପ୍ରଥମ ଥର ପାଇଁ ଜହ୍ନମାମୁଁକୁ ଦେଖିଲା। ତାର ରିଆକ୍ସନ୍ ଦେଖିବେ ନା, ଏତେ ସେ ଖୁସିରେ ଅନଉଥାଏ। କ'ଣ ସେଇଟା, କ'ଣ କ'ଣ ଜାଣିବା ପାଇଁ ସେ ଏତେ ଖୁସିରେ ଅନଉଥାଏ ତାଙ୍କୁ। ସେ ରାସ୍ତା ସାରା ତାଙ୍କୁ ହିଁ ଅନେଇ ଅନେଇ ଯାଇଥିଲା, ତାଙ୍କୁ ହିଁ ଚାହୁଁଥାଏ ସେ। ଏଇ ରାସ୍ତାର ଜର୍ଣ୍ଣି ଭିତରେ ଆମେ ପହଞ୍ଚି ଯାଇଥିଲୁ ଆମ ଗାଁରେ। ଚାଲନ୍ତୁ।
କାଇଁ କାଇଁ କେମିତି କିଏ ଏ ସବୁ ଯାକ ନୂଆ ଲୋକ ଯାକ କାଇଁ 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 ଧନ କିଏ ଲେ? ଓହୋ, କିଏ କାଇଲା ହେଇଗଲୁ ଆଉ ନାଇଁ।
ଦେଖ, ଘରେ ପହଞ୍ଚୁ ପହଞ୍ଚୁ ଏଠି ରିଦ୍ଧି କ'ଣ ଚଲେଇଛି। ତାପରେ ତା ଜେଜେବାବା ବି ଆସିଗଲେ ତା ସହିତ ଖେଳିବା ପାଇଁ।
କଥା କହିବାଟା ଦରକାର। କଥା କହିବାଟା, ସେ କଥା କହିବାଟା ଦରକାର।
ଡର ଯାଉଛି। କାଣେ ଡରୁଛ? ଧରେ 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 ଧରେ।
ପା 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 ପା। ଲେଟ୍ ହଉଛି।
ତାପରେ ଆମେ ଖାଇସାରି ଆମେ ପଳେଇ ଆସିଥିଲୁ ଆମ ରୁମ୍କୁ ଶୋଇବା ପାଇଁ। ତ ଏଠି ପହଞ୍ଚିଲା ପରେ ରୁମ୍ରେ ଏ ମହାରାଣୀଙ୍କର କ'ଣ କାମ ଚାଲିଛି ଦେଖନ୍ତୁ। ଏଠି ବେଡ଼୍ ଲାଇଟ୍କୁ ଦେଖିକିରି ତାକୁ ଉପାଡ଼ିକି କାଢ଼ିବାରେ ଲାଗିଛନ୍ତି।
ତ ସକାଳ ହେଇଯାଇଥିଲା। ସକାଳୁ ସକାଳୁ ଦେଖନ୍ତୁ, ସେ ତା ଜେଜେବାପାକୁ ଦେଖି ଏତେ ଖୁସିରେ ଦୌଡ଼ୁଛି, କ'ଣ କହିବି। ସେ ଫ୍ରକ୍ ପିନ୍ଧିଛି ନା, ତାର ଗୋଡ଼ ବି ଲାଗିଯାଉଛି, ସେ ପଡ଼ି ବି ଯାଉଛି, ଫିର୍ ବି ସେ ଉଠିକି ଦୌଡ଼ୁଛି।
ବୁଲିଯିବା ଝିଅ, ବୁଲିଯିବା।
ତାର ଏ ବୁଲିଯିବାର ଖୁସି ଦେଖି ତା ଜେଜେବାପା ତାକୁ ଧରିକି ଯାଇଥିଲେ ବାହାରକୁ ବୁଲିବା ପାଇଁ। ଆଉ ଗାଁ ମାନେ ତ ସେ ବୁଲିବ, ଆଉ ଲୋକମାନେ ବି ବହୁତ ସ୍ନେହ ଶ୍ରଦ୍ଧା କରିବେ, ଜାଣିବା କଥା। ସେ ବି ବହୁତ ସମସ୍ତଙ୍କ ସହିତ, ସମସ୍ତଙ୍କ ପାଖକୁ ଗଲା, ସମସ୍ତଙ୍କ ସହିତ ବୁଲିଲା, ବହୁତ ଆଡ଼େ ବୁଲାବୁଲି କରିକି ଆସିଲା। ପୁଣି ତା ଜେଜେବାପା ପାଖରେ ଅଛି। ଦେଖନ୍ତୁ ସେ ବାହାରେ କ'ଣ କରୁଛି।
ଏଇଟା କି ପୋଜ? ଏଇଟା କି ପୋଜ? ଏଇ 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 ଗେଲ ଲୋ, କିଏ ହେଲା ଲୋ ଗେଲ? ଏବେ ଗୋଟେ ପିଲା କାନ୍ଦୁଥିଲା, ରାଗୁଥିଲା, ଦେଖ ମୋବାଇଲ ଲଗେଇଦେଲା ବେଳକୁ ଗୋଟେ ପିଲାର ଏକ୍ସପ୍ରେସନ ଚେଞ୍ଜ ହେଇଗଲା।
ତମେ ମୋବାଇଲ ଧରିଥିବ, ଦେଖେଇ ଦଉଥିବ, ଯାହା କଲେ ସେ କର, କିଛି
ଇଏ କିଛି ହଉନି ଜାଣିଛ। ମୋବାଇଲ ଅନ୍ ହେଇଗଲା ହେଲେ କ୍ୟାମେରା, ଆଉ ଯୋଉ କଣ ଲୋକ କ୍ୟାମେରାରେ ଅଲଗା ପ୍ରକାର, ପଛରେ ଅଲଗା ପ୍ରକାର, ଏ ଟାଇପ୍ ହଉଛି।
ଧରିଥିଲା, ଫଟୋ ଉଠିଲା, ହସିଥିଲା।
ଏଥି ଭିତରେ ଆମ ରିଦ୍ଧିକି ହେଇଯାଇଛି 9 ମନ୍ଥ କମ୍ପ୍ଲିଟ୍। ତ ସେଥିରେ ଆମର ଫଟୋସୁଟ୍ ଟିକେ କରିବାର ଥିଲା, ତ ସେଥିପାଇଁ ଆମେ ଏମିତି ସବୁ ସଜେଇଥିଲୁ। କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ଏମିତି କରି ଆମ ଝିଅର ଆମେ ଫଟୋସୁଟ୍ ବି କରିଥିଲୁ ସେଦିନ।
କରେ। ଆହା, ହଁ।
ବେଗଡ଼ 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 ବେଗଡ଼। ଝିଅ କି ପେନସିଲ ଯା ଦେଇକି ଦାଦା ମାନେ ଠକିଲେଣି ଲୋ ମା।
ଏଇଟା ଏଇଟା ଏଇଟା।
ହଁ, ନାଇଁ ହେଇଛି ଜଣା ପଡ଼ିବ।
ଆରେ ଘଣ୍ଟା ଯାଉଥିଲେ।
ଏରେ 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 ଏରେ।
ହେଲା ପରା, ତମେ ତାଡ଼ା ବସ ପରେ।
ଦେଖିଥିଲୁ, ସରିଲା ସେଟା।
ଯା ସେଠି।
କାହିଁ କେମିତି କାନ୍ଦିଲୁ? କାହିଁ କେମିତି କାନ୍ଦୁଛୁ? କାନ୍ଦେ କାନ୍ଦେ, ଭିଡ଼ିଓ କରୁଛୁ, କାନ୍ଦେ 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 କାନ୍ଦେ।
କାନ୍ଦୁଥିଲା, ଭିଡ଼ିଓ କର ଧୀରେ ବାବା କାନ୍ଦୁ ତ ଆଉ ଆଣ୍ଠା ଆଣ୍ଠି ନାହିଁ, ଡାଇରେକ୍ଟ ଶାଢ଼ୀ ଗୋଡ଼ ଆଉ ହାମ୍ବୁଡୁ। ସେ ଟାଣିଦେଲା ମୋବାଇଲ, ୟା ଧାଇଁ ଯାଉଛି। ଏ ବାବା, ଏ ବାବା। ଆରେ ବାବା, କିନ୍ତୁ ମୋବାଇଲ
କିଛି ରେକର୍ଡ଼ିଂ କରାହଉନି, କରାହଉନି, କିଛି କରାହଉନି। ମା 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 ଇଆଡ଼େ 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 ମା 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 କାଇଁ ନାଇଁ। ମା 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 ଝିଅ।
ଇଆଡ଼େ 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 ବାଟି ଇଆଡ଼େ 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 ଇଆଡ଼େ। ମା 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 ମା।
ଥାଉ ଥାଉ, ନ କହ।
ଦା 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 ଦା।
କିଏ ଲୋ ବେବି, କିଏ?
ଡାକିଲୁ ବାବା।
କିଏ?
ବାବା ଡାକିଲୁ, ବାବା।
କିଏ ଲୋ, କିଏ?
ବାବା ଡାକିଲୁ।
ବାବା ବାବା।
ଏଇଟା ଏଇଟା ଦେ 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 ଦେ।
ଇଏ ଏଟା ବର୍ଷେ ହେଲା ବେଳେ କଥା କହି ପକେଇବ ପରା। ହେଁ।
ବର୍ଷେ?
ଆଉ 2 ମାସ ଗଲା ବେଳକୁ କହିଦେବ।
ହେଲାନି, 2 ମାସ ଗଲେ ତ ବର୍ଷେ ଆଉ।
ଆଉ ମୋ ପିଲା ତ ଆର ମାସରୁ ଚାଲି ପକେଇଛି। ଆଉ ମତେ ଦେଖ କି ଚାଲି ଏ ମା ଚାଲି
ଦେ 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 ବୋଲି କହିଦେଲାଣି ଆଉ।
ଦେ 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 ଏଇଟା ଦେ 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 ଦେ, ନେ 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 ନେ, ଖାଇଲେ ଦେଖ।
ଏ, ଦା, ଦା, ଦା।
ଏଇ ଟୁକୁରାଟା କାଢିକି ଦିଅ।
କ୍ୟାମେରାକୁ ମାତ୍ର ନଜରଟା ତାର, କ୍ୟାମେରାକୁ। କ୍ୟାମେରାକୁ ନଜରଟା।
ଏ ଦା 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 ନା।
କୁକୁଡ଼ାଟେ ବସୁଛି।
ବଢିଆ ଲାଗିଲା ନା?
ଗୋଳି ଦେଲା।
ଟିକେ ନଉନ ସେ। ଦା ଦା ଦା, ବଢିଆ ଲାଗିଲା ନା? ଦା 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 ନା, ଭଲ ଲାଗିଲା। ହେଲା ଆଉ।
ଛୋଟ ଛୋଟ ଗଛର ବଡ଼।
ହଁ, କେଡ଼ି ଗଛଟା, ଏଡ଼ି ଗଛଟା।
ଆମ ଏଇଟା ଗଛ ଦେଖିବା ରହିଥାଏ।
ଦିଦି ଡାକ ଡାକ। ଗାଡ଼ିରେ ବସି ପଡ଼ିଗଲି ଆଉ। ଏଇ ଦେଖ, ଏ ଗାଡ଼ିରେ ବସିଗଲି କହୁଛି, ପଳେଇବିଲି ଆଉ କହୁଛି।
ଏଇ।
ବାପା ଡାକୁଛନ୍ତି ଦେଖେ।
ତ ଆମର ଛୁଟି ସରିଯାଇଥିଲା, ପୁଣି ଆମେ ରିଟର୍ଣ୍ଣ ହେଇଥିଲୁ ବ୍ରହ୍ମପୁର। ତ କାଟୁରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ଆମକୁ ଭୋକ ବି ଲାଗୁଥିଲା। ଏପଟେ ରିଧି ବି ଶୋଇପଡ଼ିଥିଲା। ତ ଆମେ ଭାବିଲୁ କିଛି ଜଳଖିଆ ଖାଇ ନେବୁ। ତ ଆମେ କାଟୁର ଫେମସ୍ ଦୋକାନ ଯେଉଁଟାକି ବସଷ୍ଟାଣ୍ଡ ପାଖରେ ଅଛି, ସେଇଠି ଆମେ ଜଳଖିଆ କରିଥିଲୁ। ତାପରେ ଆମେ ବ୍ରହ୍ମପୁର ପାଇଁ ପୁଣି ବାହାରି ପଡ଼ିଥିଲୁ।
ଆଖିର ଝରକା ଡେଇଁ କେବେ କିଏ ଚାଲି ଆସେ ମନେ ରହେ ନା, କିଛି ଲୋକ କିଛି ଚେହେରା।
ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ବର୍ତ୍ତମାନ ଦେଖୁଥିବେ, ନଟଖଟ ସୁମନ ଆସୁଛନ୍ତି ଏବଂ ତାଙ୍କର ଆଡ୍ରେସ୍ ଦେଖି ଆଜି ଗୋଟେ ଷଣ୍ଢ ଗୋଡ଼େଇଛି। ସେ ମାଟିରେ 4 କିଲୋମିଟର ଦୌଡ଼ିଛନ୍ତି।
ଆମେ ଜାଣିଥିଲୁ ଆମେ ବ୍ରହ୍ମପୁର ପହଞ୍ଚୁ ପହଞ୍ଚୁ ରାତି ହେଇଯାଇଥିବ, ତ କରିକି ଖାଇବା ତ ଅସମ୍ଭବ କଥା। ସେଥିପାଇଁ ଆମେ ସୁମନ ଭାଇକୁ କହିକି ବ୍ରହ୍ମପୁର ସାଗରୁ ବିରିୟାନୀ ମଗେଇଥିଲୁ।
ଆସିଗଲା। ଆସିଗଲା ସୁମନ ଭାଇଙ୍କର ବିରିୟାନୀ। ଖାଇଲେ ସୁମନ ଭାଇର ବିରିୟାନୀ ଆଉ କିଛି ଦୁନିଆରେ ଦିଶିବନି।
ମୁଁ ପଖାଳ ଭାତ ପୁରା ପେଟ ଭରି ଖାଇଦେଲି। ଆପଣଙ୍କ ପାଇଁ ବିରିୟାନୀ ଅର୍ଡ଼ର କରି ରଖିଦେଲି।
ହଁ, ବ୍ରହ୍ମପୁର ସ୍ୱାଦରୁ ଆମେ ଅର୍ଡର କରିଥିଲୁ।
ଲେଟ୍ କଲ। ବିଳମ୍ବ କଲ, ତେଣୁକରି ମୁଁ ହେଲେ ଟିକେ ବିଳମ୍ବରେ ଆଣିଲି, ନିଅ।
ସେ ବିରିୟାନୀରେ ଯୋଉ ପଖାଳ ଭାତ ଯୋଉ ଖାଉଥିଲେ, ସେ ବିରିୟାନୀର ରାଇସ୍ କମିଗଲା ତ ଆଉ ପଖାଳ ଚିପୁଡ଼ିକି ପକେଇ ଦେଇଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ। ହଉ, ଆଉ ଆମେ ଖାଇଲା ପରେ ରିଭ୍ୟୁରେ ପେମେଣ୍ଟଟା କରିଦେବୁ ଆଉ।
ଯେମିତି ଦଉଛନ୍ତି।
ବିରିୟାନୀ ତ ବହୁତ ବଢ଼ିଆ ଥିଲା, କ୍ୱାଣ୍ଟିଟି ଅନୁଯାୟୀ, ପିସ୍ ଅନୁଯାୟୀ।
ହଉ।
ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ସ୍ୱିଗିରେ ଆଭେଲେବୁଲ୍ ଅଛି ବ୍ରହ୍ମପୁର ସ୍ୱାଗ, ଆପଣମାନେ ମଗେଇ ପାରିବେ। ରହୁଛୁ, ଜୟ ଜଗନ୍ନାଥ।